ମକର ରାଶି ଆଗାମୀ ସମୟରେ 5.5 ବର୍ଷ ଧରି ନିଅନ୍ତୁ ଆପ୍ରୋକ୍ସିମେଟ୍, ଯଦି ଗୋଚରର support IAS, IPS, OAS, IFS, SSC, UPSC ଇତ୍ୟାଦି ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ବହୁତ ଚାନ୍ସ ଅଛି ମକର ରାଶି ପାଇଁ ଏଇସବୁ ଜିନିଷ କମ୍ପିଟିସନ୍କୁ ଫେସ୍ କରିକି ସଫଳତା ପାଇବାର, ଅର୍ଥାତ୍ ଗୋଚର ସପୋର୍ଟ କରୁଛି। ବଟ୍ ସେକେଣ୍ଡ ପାର୍ଟ ହେଲା ଯେ କୁଣ୍ଡଳୀ ଦେଖନ୍ତୁ, ଏଜ୍ ଏ ମୀନ ଲଗ୍ନ, ଆପଣଙ୍କର ଆକାଶରେ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନି ଆସିଛି। ଏଜ୍ ଏ ମୀନ ରାଶିର ଶନି ସାଢ଼େ ସାତି ଭଳିଆ ଏବଂ ନବମାଂଶ କୁଣ୍ଡଳୀରେ ଆପଣଙ୍କର ରାଶି ହେଉଛି ମୀନ ରାଶି, ଲଗ୍ନ କୁଣ୍ଡଳୀରେ ଆପଣଙ୍କର ରାଶି ହେଉଛି ମକର ରାଶି। ତ ମୀନ ରାଶିର ଶନି ସାଢ଼େ ସାତିର ଏଫେକ୍ଟ ଆଗାମୀ ସମୟରେ ଯେଉଁ ମାନସିକ ପୁଲ୍, ମେଣ୍ଟାଲି ପଛରୁ ଘିଚିବା, ଟାଣିବା, ଗୋଟେ ପ୍ରକାର ବାଧା, ଅର୍ଥାତ୍ ଆପଣ ବହୁତ ପଢ଼ିବେ କିନ୍ତୁ କମ୍ ମନେ ରହିବ, ବହୁତ ଚେଷ୍ଟା କରିବେ, ଗୋଟେ ଓଭର କନଫିଡେନ୍ସ ବିଲ୍ଡଅପ୍ ହେବ ଯେ ମୁଁ କରିଦେବି ଭଳିଆ ଲାଗୁଛି, ବଟ୍ ଏକ୍ଜାମିନେସନ୍ରେ ଗଲେ ଆପଣଙ୍କ ବ୍ରେନ୍ ଆଉ ମାଇଣ୍ଡ ସପୋର୍ଟ କରିବନି ଯେ ଭଲ ଭାବରେ ଆପଣ ଏକ୍ଜାମିନେସନ୍କୁ ଏପିଆର କରିପାରନ୍ତୁ। ଏଇ କଣ୍ଡିସନଟା ଆପଣଙ୍କର IAS, IPS ଇତ୍ୟାଦି, OAS ଇତ୍ୟାଦି ଏକ୍ଜାମିନେସନରେ ବାଧକ ସୃଷ୍ଟି କରିପାରେ, କରିବ ବୋଲି କହୁନାହିଁ। କାହିଁକି ନା ଆପଣଙ୍କ କୁଣ୍ଡଳୀରେ କେନ୍ଦ୍ରସ୍ଥ ଗୁରୁ ଅଛି। କେନ୍ଦ୍ରସ୍ଥ ଗୁରୁ ଯଦି ଅତିବଳୀ ଅବସ୍ଥାରେ ଥାଏ, ଏଇସବୁ ସମସ୍ୟାରୁ ନିହାତି ଭାବରେ ଲୋକକୁ ବାହାରକୁ ବାହାର କରାଏ। ତେଣୁ ଏଇ କଣ୍ଡିସନରେ ଆପଣଙ୍କର ଏଇ ଯେଉଁ ମୋତେ ପ୍ରଶ୍ନଟି କଲେ ଯେ IAS, IPS ଲେଭେଲରେ ମୁଁ କ୍ଲିକ୍ କରିପାରିବି ନା ନାହିଁ, ମୋତେ ଏଇଠି ପ୍ରାୟ 70% ହଁ ଦେଖାଯାଉଛି। ଏବଂ ଦେଖନ୍ତୁ, ଆପଣଙ୍କର ବାଣୀ ସ୍ଥାନରେ ସୂର୍ଯ୍ୟ ରହିଲା, ଉଚ୍ଚସ୍ଥ ସୂର୍ଯ୍ୟ ରହିଲା, ଚନ୍ଦ୍ରମା ଠାରୁ ଚତୁର୍ଥ ସ୍ଥାନରେ ବୁଧାଦିତ୍ୟ ରାଜଯୋଗ ରହିଲା। ତ ଏଇଭଳିଆ କଣ୍ଡିସନରେ କୁଣ୍ଡଳୀ ଯଦି ଅଛି, ମଜବୁତ ହେଲା, ଭଲ ହେଲା। କିନ୍ତୁ ଲଗ୍ନ ଏବଂ ବାଣୀ ପାଇଁ କ'ଣ ହେବ ନା, ସୂର୍ଯ୍ୟ ଭଳିଆ ତଦୁଗ୍ର ବାଣୀ ବାହାରିବ, ଆଡାମେଣ୍ଟ ଆଣ୍ଡ ଅର୍ଡ଼ର ଦେଲା ଭଳିଆ ୱାର୍ଡ଼ ବାହାରିବ। ସୂର୍ଯ୍ୟ ମାନେ ଅଗ୍ନିକାରକ ଗ୍ରହ ଅଟେ, ଅଗ୍ନିତତ୍ତ୍ୱର ଗ୍ରହ ଅଟେ ଏବଂ ଅଗ୍ନି ରାଶି ସ୍ଥିତ ବସିକି ମଙ୍ଗଳ ଘରେ ବସିଛି ଏବଂ ସେଇ କଣ୍ଡିସନରେ ବୁଧ ବି ବସିଛି। ତ ଏଇଠି କ'ଣ ହୁଏ ନା, ଆପଣଙ୍କର ବାଣୀରେ ଅର୍ଡ଼ର ଆସିବ, ଆପଣ ବହୁତ ହୃଦୟରୁ ଭଲ, କିନ୍ତୁ ବାଣୀକୁ ଯଦି ଟିକେ ଥଣ୍ଡା କରିଦେଇ ପାରିଲେ ତାହେଲେ ଆପଣଙ୍କ ସହିତ ସମସ୍ତେ ମିତ୍ର। ଯଦି ବାଣୀ କ୍ରୂର ହେଇଗଲା, ତାହେଲେ ମିତ୍ରମାନେ ଭାଙ୍ଗିଯିବେ। ଆଚ୍ଛା, ବଟ୍ ଏଇ ଯେଉଁ IAS, OAS କଥା କହୁଛନ୍ତି, ତା ପାଇଁ ଭଲ ଅର୍ଡ଼ର ଦେବା ଚାକିରି ଅଟେ। ତ ଏଇଠି ସପୋର୍ଟ କରିବ ୱାର୍ଡ଼ସ୍। ତ ଆପଣ ଇଣ୍ଟରଭ୍ୟୁରେ ଯେତେବେଳେ ଯିବେ, ଆପଣଙ୍କ ୱାର୍ଡ଼ରେ ଦମ୍ ରହିବ, ଆପଣଙ୍କ ଶବ୍ଦର ୱେଟ୍ ରହିବ। ତେଣୁ ଏଇ କଣ୍ଡିସନରେ ଇଣ୍ଟରଭ୍ୟୁରେ ଏଇଭଳିଆ ଲୋକ ଭଲ କ୍ଲାସ୍ ମାନେ କଭର ଅପ୍ କରିପାରିବେ, ସ୍ୱାଭାବିକ କଥା ଅଟେ। ନେକ୍ସଟ ଜିନିଷ ରହିଲା ଯେ ଇଏ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ଆପିୟରେନ୍ସ ପାଇଁ ଗୋଟେ ସପୋର୍ଟ ହେଇଗଲା ଆପଣଙ୍କର ଗୋଚରର, ଗୋଟେ ସପୋର୍ଟ ହେଇଗଲା ଆପଣଙ୍କର ଗୁରୁ ବୃହସ୍ପତି ଜ୍ଞାନର, ଗୋଟେ ସପୋର୍ଟ ହେଇଗଲା ଆପଣଙ୍କର ବାଣୀର। ତୃତୀୟ ସପୋର୍ଟଟା ମିଳିବା ଦରକାର ହେଉଛି ବୁଧ ବା ବୁଦ୍ଧି। ଦେଖନ୍ତୁ, ବୁଦ୍ଧି ଭ୍ରଂଶାତ ସର୍ବନାଶ। ବୁଦ୍ଧି ଯଦି ଗୋଟେ ଲୋକର ଅଛି, ତାହେଲେ ସବୁ ଜାଗାରେ କ୍ଲିକ୍ କରିଯିବ। ଆମେ ଟିକେ ଆଜ୍ଞା ଖରାପ ଭାବିବେନି, ସୁନ୍ଦରଗଡ଼ିଆ ଭାଷାରେ କହୁଁ, ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନା ହେଲେ ବିହା କଲେ ବାଞ୍ଝ। ଅର୍ଥାତ୍ ଯାହାର ବୁଦ୍ଧି ଅଛି, ସେ ସବୁ ଜାଗାରେ କ୍ଲିକ୍ କରିକି ପାର ହେଇଯିବ। ଆଚ୍ଛା, ଶନି ସାଢ଼େ ସାତି ଯେତେବେଳେ ପଡ଼େ ନା, କ'ଣ ହୁଏ, ଲୋକର ବୁଦ୍ଧି ଭ୍ରଷ୍ଟ ହେଇଯାଏ। ଏବଂ ଏ ବୁଦ୍ଧିଟାକୁ ଯଦି ଆପଣ ଜାଗ୍ରତ କରିପାରିବେ, if you know କି ଏ ବୁଧ ଗ୍ରହ ପାଖରୁ ମୁଁ କେମିତି ମ୍ୟାକ୍ସିମମ୍ କାମ ନେଇପାରିବି, ତାହେଲେ ଆପଣ ଏଇସବୁ ଏକ୍ଜାମିନେସନ୍, ଏଣ୍ଟ୍ରାନ୍ସ, ଆପିଆରେନ୍ସରେ 100% କ୍ଲିକ୍ କରି ଚାଲିଯିବେ। କାହିଁକି ନା ବୁଧ ହେଉଛି ଆପଣଙ୍କର ମକର ରାଶି ପାଇଁ କମ୍ପିଟିସନ୍, ଚ୍ୟାଲେଞ୍ଜ, ରୋଗ, ରିପୁ, ଋଣ, ଏକ୍ଜାମିନେସନ୍, ଇଣ୍ଟରଭ୍ୟୁର ଗ୍ରହ। ନିଜ ଠାରୁ ଲାଭ ସ୍ଥାନରେ ବସିଛି, ଭଲ ହେଲା, ଠିକ୍। ଏବଂ ଲଗ୍ନ ରାଶିଠାରୁ ଚତୁର୍ଥ ସ୍ଥାନରେ ବସିଲା, ଭଲ ହେଲା। ଏହି କଣ୍ଡିସନରେ ଆପଣଙ୍କୁ ଆଡ଼ଭାଇସ୍ ହେଲା, ନୀଳ ସରସ୍ୱତୀ ସ୍ତୋତ୍ରର ପାଠ କରନ୍ତୁ ଏବଂ ସରସ୍ୱତୀ ସାଧନା କରାଯାଇପାରେ। ଏବଂ ଏହି ସମୟରେ ଯେହେତୁ ରାହୁର ମହାଦଶା ମଧ୍ୟ ଚାଲିଛି, ତେଣୁ ସରସ୍ୱତୀ ସାଧନା ଆପଣ ଶୀଘ୍ର ସମ୍ପନ୍ନ କରିପାରିବେ ଏବଂ ତା'ର ଅତ୍ୟନ୍ତ ଉତ୍ତମ ଫଳ ଆପଣ ନିଜ ଜୀବନରେ ପାଇପାରିବେ। ଅର୍ଥାତ୍ ନେଇ ଦେଇକି ଗୋଟିଏ କଥା ରହିଲା ଯେ ଯଦି ସରସ୍ୱତୀ ସାଧନା ସହିତ ଆପଣଙ୍କର ପାଠପଢ଼ା ଇତ୍ୟାଦି କରିପାରନ୍ତି, ତାହେଲେ ଉତ୍ତମ ଫଳ ପ୍ରାପ୍ତ ହେବ। ତା ପାଇଁ ଆଉ ଗୋଟିଏ ଜିନିଷ କହିବି, ବୃଦ୍ଧଦାରକ ଗଛ। ଏ ମାର୍ଚ୍ଚ ମାସରେ ଗ୍ରହଣ ଲାଗିବ, ଫେବୃଆରୀ ମାର୍ଚ୍ଚରେ ଗ୍ରହଣ ଲାଗିବ, ମାର୍ଚ୍ଚ ଇଏ ବେଳେ। ସେଇ ସମୟରେ ବୃଦ୍ଧଦାରକ ଚେର ଖଣ୍ଡେ ଆଣିକି କିମ୍ବା ବୃଦ୍ଧଦାରକ ଗଛ ଗୋଟେ ଆପଣ ଯେଉଁଠି ରହୁଛନ୍ତି ଲଗେଇକି ପୂଜା କରିବେ। ଚେରଟାକୁ ଆଣିକି ସେଇ ଅମାବାସ୍ୟା ଦିନ ସଂକଳ୍ପ କରିକି, ଏ ଅମାବାସ୍ୟା କହିଲି, ହଁ, ଗ୍ରହଣ ଦିନ ତାକୁ ବେକରେ କିମ୍ବା ବାମ ହସ୍ତରେ ଧାରଣ କରିବେ। ତତ୍ସହିତ ଶ୍ରୀ ଗଣପତିଙ୍କର ଯାହା କିଛି ଆପଣଙ୍କ ପାଖରେ ବନ୍ଦନା, ପ୍ରାର୍ଥନା, ଅଥର୍ବ ଶୀର୍ଷ ଯେଉଁଟା ବି ଆପଣ ଜାଣିଛନ୍ତି, ଏଇ ଦୁଇଟାକୁ ଯଦି ମ୍ୟାଚ୍ କରିଲେ ତାହେଲେ ଆପଣ କ୍ଲିକ୍ କରିଯିବାର ସମ୍ଭାବନା ବେଶୀ। ଏଇ କଣ୍ଡିସନରେ କୁଣ୍ଡଳୀ ମଜବୁତ ଅଛି, ଚେଷ୍ଟା କରାଯାଇପାରେ, ତେବେ ରେଜଲ୍ଟ ମିଳିବ। 70% ମୋ ତରଫରୁ ହଁ ଅଟେ।